ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଲଗାତାର ବର୍ଷାରେ ବେହାଲ ସାରା ଅଞ୍ଚଳ। ତୁହାକେ ତୁହା ବର୍ଷା ଗଲାକାଲିଠାନୁ ଲାଗି ରହିଛି, ଯେନ୍ଥିଲାଗି ବିନିକା ସହରର ଭିନ୍ନ ଭିନ୍ନ ଜାଗାନେ ପାନି ଭର୍ତ୍ତି ହେଇଯାଇଛି। ଭିତରେ ରାଜପଥନେ 2 ଫୁଟ ନାଲିର ପାଏନ୍ ଯାଉଛି। ବିନିକା ଡୁଙ୍ଗରିପାଲି ମୁଖିଆ ରାସ୍ତାରେ ଯାଉଥିବା ବେଳକେ ବିଶାଲପାଲି ରାସ୍ତା ଉପରେ ପାଏନ୍ ଯାଉଛି। ସିଲାଟି ପୋଲ ଉପରେ 2 ଫୁଟର ପାଏନ୍ ଥିବାର ଲାଗି ଯିବାର ଆସିବାର ଅସୁବିଧା ହେଉଛି। ବିନିକା ଅଞ୍ଚଳର ବହୁତ ଗାଁମାନକେ ଚାଷ ଜମି ବି ପ୍ରଭାବିତ ହେଇଛି। ଗୁରୁଦୁଟି ଚାଷ ଜମି ପାଏନ୍ ଘେରେ ରହିଛି। ଗଲା କାଲିଠାନୁ ବିନିକା ଅଞ୍ଚଳର ଭିନ୍ନ ଭିନ୍ନ ଜାଗାନେ ବିଦ୍ୟୁତ ଲାଇନ୍ କଟି ଯାଇଛି। ବାବୁପାଲି ଅଞ୍ଚଳର ଘର ଭିତରକେ ପାଏନ୍ ପଶିଯିବା ଲାଗି ଘର ଭିତରୁ ପାଏନ୍ ମୋଟର ଦ୍ୱାରା ବାହାର କରାଯାଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।